ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜିଠୁ ଉପାନ୍ତ 5 ଜିଲ୍ଲାର ନୋଡାଲ ସେଣ୍ଟରଗୁଡ଼ିକୁ ପଠାଯାଉଛି ପ୍ରଶ୍ନପତ୍ର। କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାର ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଉଛି। ଆସନ୍ତା 16 ତାରିଖ ସୁଦ୍ଧା 322 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଚଳିତ ଥର 3082 ସେଣ୍ଟରରେ ହେବ ମାଟ୍ରିକ ପରୀକ୍ଷା। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ରହିବ। କଣ୍ଟେନରରେ କଡ଼ା ସୁରକ୍ଷା ମଧ୍ୟରେ ଆର୍ମଡ ପୋଲିସ ସହାୟତାରେ ପ୍ରଶ୍ନପତ୍ର ପଠାଯିବ। ନୋଡାଲ ସେଣ୍ଟରରେ 24 ଘଣ୍ଟିଆ ପୋଲିସ ଫୋର୍ସ ମୁତୟନ ରହିବେ। ସେଣ୍ଟରଗୁଡ଼ିକରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ଏଥର ଅନୁମୋଦିତ ରୁଟ୍ରେ ହିଁ ଯିବ ପ୍ରଶ୍ନପତ୍ର ଗାଡ଼ି। ପରୀକ୍ଷା ଦିନ ହିଁ ଖୋଲାଯିବ ପ୍ରଶ୍ନପତ୍ର ପ୍ୟାକେଟ୍। 19 ତାରିଖରୁ ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ବି ହେବ। ଏଥର ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁଚାରୁ ଭାବେ କରିବାକୁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ମୋଟ 5,46,528 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 12,414 ଏବଂ ମଧ୍ୟମା ପରୀକ୍ଷା ପାଇଁ 2748 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପରୀକ୍ଷା କେନ୍ଦ୍ରକୁ ନା ଶିକ୍ଷକ ନା ଛାତ୍ରଛାତ୍ରୀ କେହି ବି ମୋବାଇଲ ଫୋନ୍ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହେବ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ରରେ ୱାଟରମାର୍କ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ମୋଟ 17ଟି ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କନ୍ଧମାଳରେ 10, ମାଲକାନଗିରିର 7ଟି କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ସହ ପରୀକ୍ଷା ଲାଗି ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି। ଜଗନ୍ନାଥ, ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା, ଶେଷ ପର୍ଯ୍ୟାୟରେ ସବୁ ପ୍ରକାର ପ୍ରସ୍ତୁତି କୁହାଯାଉଛି। ଗ୍ରାଉଣ୍ଡରେ ଚିତ୍ର କ'ଣ ବା ଦୃଶ୍ୟ କ'ଣ?
ଦେଖନ୍ତୁ, 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ଫେବୃଆରୀ 10 ଅର୍ଥାତ୍ ଆଜିଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୋଡାଲ ସେଣ୍ଟର ଗୁଡ଼ିକୁ ଅଥବା ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ପ୍ରଶ୍ନପତ୍ର ପଠାଇବା ଆରମ୍ଭ କରାଯାଇଛି। ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ପ୍ରଥମ ଗାଡ଼ି ଯାଇକି ପହଞ୍ଚିବ କୋରାପୁଟ ଜିଲ୍ଲାରେ, ସେଇଭଳି ମାଲକାନଗିରି ଯେଉଁ ରହିଛି, ପଶ୍ଚିମ ଦକ୍ଷିଣ ଓଡ଼ିଶା ଯେଉଁ ରହିଛି ସେ ଅଞ୍ଚଳ ଗୁଡ଼ିକୁ ବିଶେଷ କରି ଫୋକସ୍ କରାଯାଇଛି। ଆଗେ ସେଇଗୁଡ଼ିକୁ ଯିବ। ପାଖାପାଖି 6ଟି ଜିଲ୍ଲାକୁ ଆଜି ପ୍ରଶ୍ନପତ୍ର ପଠାଯିବ ଆଉ ସେଠାରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ହିଁ ନୋଡାଲ ସେଣ୍ଟର ଗୁଡ଼ିକୁ ପ୍ରଶ୍ନ ଦିଆଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ସେଇ ଯେଉଁ ରହିଛି ହାଇ ସିକ୍ୟୁରିଟି ଜୋନ୍, ଯେଉଁଠିକି ବର୍ତ୍ତମାନ ପ୍ରଶ୍ନପତ୍ର ଗୁଡ଼ିକୁ ଗାଡ଼ିରେ ଲୋଡ୍ କରାଯାଉଛି। ଇଏ ହେଉଛି ସେଇ କଣ୍ଟେନର ଭିତରେ ପ୍ରଶ୍ନପତ୍ରକୁ ରଖାଯାଉଛି ଆଉ ଗୋପନୀୟ ତଥ୍ୟ ମଧ୍ୟ ଯେଉଁ ରହିଛି, ଜିନିଷ ଗୁଡ଼ିକ ରହିଛି, ଦସ୍ତାବିଜ ରହିଛି, ତାକୁ ମଧ୍ୟ ଲୋଡ୍ କରାଯାଉଛି। ନିହାତି ଭାବେ ଆଜି ପାଖାପାଖି ସନ୍ଧ୍ୟା 12ଟାରୁ 1 ଭିତରେ ସବୁ ଗାଡ଼ି ଗୁଡ଼ିକୁ ଲୋଡ୍ କରି ଡେସ୍ପାଚ୍ କରାଯିବ। ଆଉ ସେଇ ଗାଡ଼ି ଗୁଡ଼ିକରେ ଯେଉଁ ରହିଛନ୍ତି, ଯେମିତି ନୋଡାଲ ଅଫିସର ରହିବେ, ଡ୍ରାଇଭର ରହିବେ, ତାଙ୍କ ସହିତ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଖାଲି ଏ ଗାଡ଼ି ନୁହେଁ, ଗୋଟିଏ ଗାଡ଼ି ସହିତ ଯେଉଁ ଜିଲ୍ଲାକୁ ଯିବ ସବୁ ଗାଡ଼ି ସହିତ ଗୋଟିଏ ବୋର୍ଡ଼ର ଗାଡ଼ି ମଧ୍ୟ ଯିବ, ଯେଉଁଠିକି ଅଫିସର ମଧ୍ୟ ରହିବେ, ସଶସ୍ତ୍ର ଫୋର୍ସ ମଧ୍ୟ ରହିବେ। କାରଣ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ପ୍ରଥମେ ଯେଉଁ ଦୂରିଆ ଜିଲ୍ଲା ଗୁଡ଼ିକ ରହିଛି, ଦୂରିଆ ଜିଲ୍ଲା ଗୁଡ଼ିକ ପଠାଯିବ। ତାପରେ 17 ତାରିଖ ଭିତରେ ସବୁ ଗୁଡ଼ିକ ପଠାଯିବ। ଆମେ ଆଉ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବା ଯେ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ଲେଖା ହେଇଛି ଏକ୍ଜାମିନେସନ୍ ଅର୍ଜେଣ୍ଟ। ଏ ଗାଡ଼ିକୁ କେଉଁ ଜାଗାରେ ରୋକାଯାଇପାରିବ ନାହିଁ, ସେଥିପାଇଁ ମଧ୍ୟ ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଯାଇଛି, ଷ୍ଟିକର ମଧ୍ୟ ମରା ହେଇଛି ଯେ ଗାଡ଼ି କୋଶ୍ଚିନ୍ ନେଇକି ଯାଉଛି, ଏଟା ଏମର୍ଜେନ୍ସି ରହୁଛି। ସେଥିପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋଟ 6 ଗୋଟି ଗାଡ଼ି ଯେଉଁ ରହିଛି କଣ୍ଟେନର, ହାଇ ସିକ୍ୟୁରିଟି କଣ୍ଟେନର, ଯେଉଁଭଳି ଭାବରେ ଏ କଣ୍ଟେନରରେ କୌଣସି ପ୍ରକାରର ଯେଉଁ କୁହାଯାଏ ପବନ ବି ପଶିପାରିବନି, ସେଥିପାଇଁ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ଲକ୍ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକୁ ସବୁ ଦେଖିପାରୁଥିବେ କଣ୍ଟେନର ବ୍ୟବସ୍ଥା ହେଇଛି, ଯେଉଁ ଗୋଟେ ବକ୍ସ ଭଳି ରହିଛି, ଏଠାରୁ କୋଶ୍ଚିନ୍ ଗୁଡ଼ିକୁ ନିଆଯିବ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଗାଡ଼ି ଯେତେବେଳେ ଯିବ ସବୁ ଯେଉଁ ରହିଛନ୍ତି ତାର ଲୋକେସନକୁ ବୋର୍ଡ଼ରୁ କଣ୍ଡକ୍ଟ କରାଯିବ। ନିର୍ଦ୍ଦିଷ୍ଟ ଭାବେ ଯେଉଁ ଗାଡ଼ି ବର୍ତ୍ତମାନ କୋରାପୁଟ ଯିବ, କେଉଁ କେଉଁ ବାଟେ ଯିବ, ସେଟା ପୂର୍ବ ନିର୍ଦ୍ଧାରିତ ହୋଇସାରିଛି। ସେଇ ରୁଟ୍ ବିନା ଅଲଗା କେଉଁ ରୁଟ୍ରେ ପ୍ରଶ୍ନପତ୍ର ନେଇକି ଯାଇପାରିବ ନାହିଁ। କାରଣ ଏଠୁ ବୋର୍ଡ଼ରୁ ଏଟା ମନିଟରିଂ କରାଯାଉଛି ସବୁ ଗାଡ଼ି ଗୁଡ଼ିକ। ଏ ସବୁ ଗାଡ଼ି ଗୁଡ଼ିକ GPS tracking କରାଯାଇଛି। ତାପରେ ଆପଣ ଦେଖିପାରିବେ ଆପଣ ଗାଡ଼ି ଗୁଡ଼ିକ ସହିତ ସଶସ୍ତ୍ର ଫୋର୍ସ ମଧ୍ୟ ମୁତୟନ ରହିବେ ଗାଡ଼ି ସହିତ। ଅବିକା ସବୁ ଗାଡ଼ି ଗୁଡ଼ିକ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି ଲୋଡ଼ କରାଯାଉଛି ଗାଡ଼ି ଦେହରେ, ସମସ୍ତେ ବର୍ତ୍ତମାନ ପାଖାପାଖି ଲୋଡ଼ ହୋଇସାରିଲାଣି। ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି। ଭାଇ, ଏ ଗାଡ଼ି କେତେବେଳୁ ବାହାରିବ?
ପାଖାପାଖି 12ଟା 1ରେ ବାହାରିବ।
ଆଚ୍ଛା, ଆପଣ କେଉଁଠି ଯିବେ ଫାଷ୍ଟ?
ମୁଁ ନବରଙ୍ଗପୁର।
କୋରାପୁଟ।
ଆଜ୍ଞା।
କୋରାପୁଟ ଯିବେ।
ଆଜ୍ଞା।
ସବୁ ଗାଡ଼ିରେ ସବୁ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଯିବେ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜ୍ଞା।
ଆଚ୍ଛା, ଯେଉଁ ଗାଡ଼ି ଆପଣ ଯାଇ ପହଞ୍ଚିବେ, କେତେ ସମୟ ଏଟା ଲାଗେ ଗାଡ଼ି?
ପାଖାପାଖି 10-12 ମିନିଟ୍ ଲାଗିବ।
ଆପଣ ଇନଷ୍ଟ୍ରକ୍ସନ୍ ଆସିଛି ଯେ କେଉଁଠି ରହିବାର ନାହିଁ, ଆପଣ ସହିତ ଫୋର୍ସ ମଧ୍ୟ ଯିବେ।
ଆଜ୍ଞା।
ଦେଖୁଥିଲେ ଆମେ ଆଲୁ ଡ୍ରାଇଭର ଭାଇ ଯେ ରହିଛନ୍ତି, ତାଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ। ସେ କହୁଥିଲେ ଯେ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ଏ ଗାଡ଼ି ଗୁଡ଼ିକ ପୁରା ହାଇ ସିକ୍ୟୁରିଟି ଭିତରେ ଯିବ। ଗାଡ଼ିର GPS tracking system କରାଯାଇଛି। ଆଉ ଆପଣଙ୍କୁ ଆଉ ଟିକେ ଦେଖାଉଛି, ଆପଣ ଦେଖିପାରୁଥିବେ ଯେଉଁ ରହିଛି ଯେଉଁ ଗୋପନୀୟ ଦସ୍ତାବିଜ ରହିଛି, ତା ସହିତ କୋଶ୍ଚିନ୍ ପେପର ରହିଛି, ତାକୁ ବର୍ତ୍ତମାନ ଲୋଡ଼ କରାଯାଉଛି। ଚଳିତ ବର୍ଷ ଏଥିରେ କୌଣସି ଯେପରି ତ୍ରୁଟି ନ ହୁଏ, ସେଥିପାଇଁ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ନିହାତି ଭାବରେ ଦେଖିପାରୁଥିବେ ଏ ସମସ୍ତ ଜିନିଷ, କାରଣ ଏ ହେଉଛି ହାଇ ସିକ୍ୟୁରିଟି ଜୋନ୍ କୁହାଯାଏ, କାରଣ ଏଇ ଜାଗାରେ ହିଁ ପ୍ରଶ୍ନପତ୍ର ରହେ। ତାପରେ ଆପଣ ଦେଖିବେ ଯେ ଯେମିତି କାଲି କହୁଥିଲେ ବୋର୍ଡ଼ର ସଭାପତି ଶ୍ରୀକାନ୍ତ ତରାଇ କହୁଥିଲେ ଯେ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ, ସେଥିରେ ମଧ୍ୟ ହାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କାରଣ ଜିଲ୍ଲାରୁ ଯେତେବେଳେ ନୋଡାଲ ସେଣ୍ଟର ଗୁଡ଼ିକୁ ଯିବ, ସେଥିରେ ମଧ୍ୟ ବିଶେଷ କରି ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ କହିବା, ସେଠିକୁ ଯେତେବେଳେ ପ୍ରଶ୍ନପତ୍ର ଯିବ ସେଇ ସେଣ୍ଟର ଗୁଡ଼ିକୁ, ସେ ପ୍ରଶ୍ନପତ୍ର ଯାଇକି ଥାନାରେ ରଖାଯିବ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ନୋଡାଲ ସେଣ୍ଟର ଗୁଡ଼ିକୁ ଥାନାକୁ ନୋଡାଲ ସେଣ୍ଟର କରାଯାଇଛି, କାରଣ ସେ ଅଞ୍ଚଳମାନଙ୍କରେ ଯେହେତୁ ରହିଥାଏ ସୁରକ୍ଷାର ଗୋଟେ ପ୍ରଶ୍ନ ରହିଥାଏ, ସେଥିପାଇଁ ଥାନାକୁ ନୋଡାଲ ସେଣ୍ଟର କରାଯାଇଛି। ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକ ଗୋଟେ ଗୋଟେ କରି ଗାଡ଼ି ବାହାରିବା ଆରମ୍ଭ କରିଯିବେ, କାରଣ ପ୍ରଥମ ଗାଡ଼ି ବାହାରିବାର ପାଖାପାଖି 11:30ରୁ 12ଟା ଭିତରେ ପ୍ରଥମ ଗାଡ଼ି ବାହାରିବ। ସେଇ ଅନୁସାରେ ଆପଣ ଦେଖିପାରୁଥିବେ ଆହୁରି 5ଟି ଗାଡ଼ି ବର୍ତ୍ତମାନ ଲାଇନରେ ରହିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଡ଼ି ବାହାରିବେ। ଆଉ ପ୍ରତ୍ୟେକ ଗାଡ଼ି ସହିତ ବୋର୍ଡ଼ର ମଧ୍ୟ ଗୋଟିଏ ଗାଡ଼ି ଯିବ। ଆଉ ପ୍ରତ୍ୟେକ ଗାଡ଼ିରେ ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ଜଣେ ବାହିନୀ ମଧ୍ୟ ଯିବେ ତା ସହିତ। ମ୍ୟାଡ଼ାମ୍, ବର୍ତ୍ତମାନ କେମିତି କ'ଣ ଆରେଞ୍ଜମେଣ୍ଟ ଚାଲିଛି ତା ଭିତରେ?
ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଚାଲିଛି। ଯେମିତି ସର୍ଟିଂ ହୁଏ ପ୍ରତିବର୍ଷ, ଯେମିତି ସର୍ଟିଂ ହେଇକି ଯାଉଛି, ସେମିତି ସର୍ଟିଂ ହେଇକି ଯିବ, ନିଆଯାଉଛି। ଆଉ ପ୍ରତିବର୍ଷ ଯେମିତି ହୁଏ।
ଆଚ୍ଛା, ଇଏ ପ୍ରତ୍ୟେକ ଗୋଟେ ଗାଡ଼ି ଗୋଟେ ଜିଲ୍ଲାକୁ ଯିବ?
ହଁ, ନାଇଁ, ସେଟା ଆମର ନୋଡାଲ ସେଣ୍ଟରକୁ ଯିବ।
ଆଚ୍ଛା, ଜିଲ୍ଲାରୁ ନୋଡାଲ ସେଣ୍ଟର ଗୁଡ଼ିକୁ
ହଁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଯେତିକିଟା ନୋଡାଲ ସେଣ୍ଟର ଅଛି, ଷ୍ଟାଫ୍ ମାନେ ସେ ନୋଡାଲ ସେଣ୍ଟରରେ ଦେବେ। ନୋଡାଲ ସେଣ୍ଟରରୁ ସେମାନେ ଏକ୍ଜାମ୍ ସେକ୍ସନ୍ ବାଲା ଯେବେ ଯେଉଁଦିନ ଏକ୍ଜାମ୍ ହେବ, ତା ସେଇଦିନ ସକାଳୁ ସେଇଠୁ ସେଣ୍ଟର ପାଖାପାଖି ସେଇଠୁ ନେଇକି ରିସିଭ୍ କରିବେ
ନିହାତି ଭାବରେ ଜଗନ୍ନାଥ,
ଇଏ ସବୁ ଏଇ ଯେଉଁ 5।
ତାଙ୍କଠୁ।
322 ନୋଡାଲ ସେଣ୍ଟରକୁ ଏଥର ପ୍ରଶ୍ନପତ୍ର ପଠାଯାଉଛି, ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ କଟକରୁ ସହଯୋଗୀ ସିଧାସଳଖ ରହିଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।